ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ? ଉତ୍ତରାଧିକାରୀ ଯଦି ସୁଜାତା କାର୍ତ୍ତିକେୟନ, ତାହେଲେ ପୁରା ବିରୋଧୀ ରାଜନୀତିର ଦିଗ ପରିବର୍ତ୍ତିତ ହେବା ପାଇଁ ଯାଉଛି ଏବଂ କଂଗ୍ରେସ ରାଜନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ଦର୍ଶକ ବନ୍ଧୁ, ସରକାର 2 ବର୍ଷ ପୂରଣ କରିବା ଅବସରରେ ଏ ହେଉଛି ସବୁଠାରୁ ବଡ଼ ରାଜନୈତିକ ଖବର, ଯାହା ବିଜେଡ଼ିକୁ ପ୍ରଭାବିତ କରିବ, ଯାହା ଆଗାମୀ ଦିନରେ ବିରୋଧୀ ରାଜନୀତିର ଆଗାମୀ ଦିଗ କ'ଣ ତାହା ସ୍ପଷ୍ଟ କରିବ। ସୁଜାତା କାର୍ତ୍ତିକେୟନ ପ୍ରକୃତରେ ବିଜୁ ଜନତା ଦଳକୁ ଆସୁଛନ୍ତି କି ନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓ ପ୍ରସ୍ତୁତ ସମୟରେ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି ତା ଏମିତି: ଆଜି କିମ୍ବା ଆସନ୍ତାକାଲି ଏକ ବଡ଼ ଧରଣର ଘୋଷଣା ହୋଇପାରେ। ପର୍ଯ୍ୟାୟକ୍ରମେ ବଡ଼ ବଡ଼ ନେତାଙ୍କ ସହିତ ନବୀନ ବାବୁ ଆଲୋଚନା କରୁଛନ୍ତି। ସୁଜାତା କାର୍ତ୍ତିକେୟନଙ୍କର ବିଜୁ ଜନତା ଦଳରେ ଏଣ୍ଟ୍ରିକୁ ନେଇ ଏକ ଚର୍ଚ୍ଚା ଜାରି ରହିଛି। ନବୀନ ନିବାସରେ ବଡ଼ ବଡ଼ ବୈଠକ ବସୁଛି। ଆଜି କିମ୍ବା ଆସନ୍ତାକାଲି ବଡ଼ ଘୋଷଣା ହୋଇପାରେ। ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବେ, ଏହା ଉପରେ ହୁଏତ ନବୀନ ବାବୁ ସମ୍ମତି ଜଣାଇ ପାରନ୍ତି ଏବଂ ଫର୍ମାଲ ଆନାଉନ୍ସମେଣ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ଏହା ଭିତରେ ନବୀନ ନିବାସରେ ଅପେକ୍ଷା କରିଥିବା ସାମ୍ବାଦିକମାନେ ଯେଉଁ ଯେଉଁ ନେତାମାନଙ୍କୁ ନବୀନ ବାବୁ ଭେଟୁଛନ୍ତି, ସେମାନଙ୍କର ବାଇଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକାଂଶ ନେତା ଏଡ଼େଇ ଚାଲିଛନ୍ତି ଏବଂ ସେମାନଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ ଟୁକୁନି ସାହୁ, ଜଣେ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତ୍ରୀ। ସେ କହୁଛନ୍ତି, ସୁଜାତା କାର୍ତ୍ତିକେୟନ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ। କାହିଁକି ସ୍ୱାଗତ କରିବୁ? କାରଣ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେଇଥିଲେ, ସଫଳତାର ସହିତ କାମ କରିଥିଲେ। ଆମେ ତାଙ୍କ ସହିତ କାମ କରିଛୁ। ଏବେ ସେ ଆସିଲେ ଆମର କିଛି ଅସୁବିଧା ନାହିଁ। ଟୁକୁନି ସାହୁ ଏ କଥା କହୁଛନ୍ତି। ଅନେକ ନେତା ସମ୍ମତି ଜଣାଉଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ବିଜୁ ଜନତା ଦଳର ସାଂସଦ ଭାବରେ ଲଢ଼ିଥିବା, ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିଥିବା ମନ୍ମଥ ରାଉତରାୟ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରିକୁ ସ୍ୱାଗତ କରୁଛନ୍ତି। ମନ୍ମଥ କହୁଛନ୍ତି, ସୁଜାତା ଆସିଲେ ବିଜୁ ଜନତା ଦଳ ସଞ୍ଜୀବନୀ ପାଇବ। ଦର୍ଶକ ବନ୍ଧୁ, ଚର୍ଚ୍ଚା ଜାରି ରହିଛି। ଅଧିକାଂଶ ନେତା ମୁହଁ ଖୋଲୁନାହାନ୍ତି, କାରଣ ସେମାନେ ଭାବି ପାରୁନାହାନ୍ତି ଯେ କେଉଁ ସାଇଡ଼ରେ ଆମେ ରହିବୁ, ଆମେ ଅସନ୍ତୁଷ୍ଟ ତାଲିକାରେ ରହିବୁ ନା ସନ୍ତୁଷ୍ଟ ତାଲିକାରେ ରହିବୁ। ଅନେକ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ପାଖାପାଖି 27-28 ବର୍ଷ ବିଜୁ ଜନତା ଦଳରେ ସମୟ ଦେଇଛନ୍ତି। ଏବେ ସମୟ ଆସିଛି ସେମାନଙ୍କ ପାଇଁ ଯେ ଆଗରୁ 24 ମସିହା ପୂର୍ବରୁ ସେମାନେ ପାଣ୍ଡିଆନଙ୍କ କଥା ମାନୁଥିଲେ। ଏବେ ଇଲେକ୍ସନ ପରେ, ପାର୍ଟି ହାରିବାର 2 ବର୍ଷ ପରେ ପାଣ୍ଡିଆନଙ୍କର ପତ୍ନୀ ସୁଜାତାଙ୍କର କମାଣ୍ଡ ନେବାର ସମୟ ଆସିଛି। ଏହାକୁ ଗ୍ରହଣ କରିବା ପାଇଁ ବରିଷ୍ଠ ନେତାମାନେ ଏତେ ସହଜ ମନେ କରୁନାହାନ୍ତି। ଏବଂ ବଡ଼ କଥା ହେଉଛି, ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ହେବ? ଏଇ ବରିଷ୍ଠ ନେତାମାନଙ୍କର କହିବାର କଥା ହେଉଛି ଯେ ଯେଉଁ କାରଣ ଯୋଗୁଁ ବିଜେଡ଼ି ହାରିଥିଲା, ସେଇ କାରଣ ପାଇଁ ପୁଣି ନବୀନ ବାବୁ ଆଉ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଯାହା ଇଲେକ୍ସନରେ ହାରିଥିବା ପରବର୍ତ୍ତୀ ସମୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ଇଲେକ୍ସନ ହାରିଥିଲା ବୋଲି ଅନେକ ନେତା ମନେ କରନ୍ତି। ଏବେ ଯଦି ସୁଜାତାଙ୍କର ଏଣ୍ଟ୍ରି ହୁଏ, ତାହେଲେ ପାଣ୍ଡିଆନଙ୍କର, ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କର ଏଣ୍ଟ୍ରି ହେଉଛି ବୋଲି ଧରି ନିଆଯିବ। ତେଣୁ ଯେଉଁ ଭି.କେ. ପାଣ୍ଡିଆନଙ୍କୁ ନେଇ ଏତେ କଥା ଉଠିଲା, ଏତେ ଅସନ୍ତୋଷ ଚାଲିଛି, ଯେଉଁ ନେତାମାନେ ତାଙ୍କର କମାଣ୍ଡ ମାନିବା ପାଇଁ ବାଧ୍ୟ ହୋଇଥିଲେ, 24 ମସିହା ପୂର୍ବର ସମୟକୁ ଯେଉଁମାନେ ଦେଖିଛନ୍ତି, ଯେଉଁ ସମୟରେ ସେମାନଙ୍କର କଥା କହିବାର ଜୁ ନଥିଲା, ପୁଣି ସେହି ସମୟ ବିଜୁ ଜନତା ଦଳରେ ଫେରୁଛି ଏବଂ ନବୀନ ବାବୁଙ୍କର ଏଥିରେ ସମ୍ମତି ରହିଛି। ଶ୍ରୀମୟୀ ମିଶ୍ର ବଡ଼ ଧରଣର ସମାଲୋଚନା କରିଛନ୍ତି ଯେ ସୁଜାତାଙ୍କର ଏଣ୍ଟ୍ରି ପାଇଁ କିଭଳି ବଡ଼ ପ୍ରସ୍ତୁତି ଚାଲିଛି ଏବଂ ଚିରାଚରିତ ଢଙ୍ଗରେ ସେ ବିଜୁ ଜନତା ଦଳର ନେତୃତ୍ୱକୁ ସମାଲୋଚନା କରିଛନ୍ତି। ଅନେକ ଚ୍ୟାନେଲରେ ଟିଭି ଚ୍ୟାନେଲରେ ଯଦି ଆପଣ ଦେଖିବେ, ବ୍ରେକିଂ ନ୍ୟୁଜ୍ ଆକାରରେ ଏହି ଖବରଟିକୁ ଗୁରୁତ୍ୱ ଦିଆଯାଉଛି। ଦର୍ଶକ ବନ୍ଧୁ, ଯଦି ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, ତାହେଲେ କାହିଁକି ଆସୁଛନ୍ତି? ଏଇଥିପାଇଁ ଆସୁଛନ୍ତି ଯେ ମୋହନ ମାଝୀଙ୍କ ସରକାର ସେତେ ଲୋକପ୍ରିୟତା ପାଇପାରୁନାହିଁ, ଅନେକ କଥାରେ ସମାଲୋଚନାର ଶିକାର ହେଉଛି। ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳର ଅନେକ ନେତା ଆଉ ନେତ୍ରୀ କଟୁ ସମାଲୋଚନା କରୁଛନ୍ତି, ବିଜେପି ଶାସନକୁ କାଠଗଡ଼ାରେ ଠିଆ କରୁଛନ୍ତି। ଆଉ ସେତିକି ବେଳେ ବିଜୁ ଜନତା ଦଳ ଭାବୁଛି, ନବୀନ ବାବୁ ଭାବୁଛନ୍ତି, ଏ ହେଉଛି ପ୍ରକୃଷ୍ଟ ସମୟ। ଯେତେବେଳେ ସରକାର ପାଖରେ ଲୋକପ୍ରିୟତା ନାହିଁ, ସେତେବେଳେ ଗୋଟିଏ ନୂଆ ଚେହେରାକୁ ଆମେ ସାମ୍ନାକୁ ଆଣିବୁ, ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିବୁ ଆଉ ଓଡ଼ିଶାର ଲୋକଙ୍କୁ ଜଣେଇ ଦେବା ପାଇଁ ଚାହିଁବୁ ଯେ ବିଜୁ ଜନତା ଦଳ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆମେ ଲଢ଼ିବୁ, ବିଜେପି ସାଙ୍ଗରେ ଲଢ଼ିବୁ। ଲଢ଼ିପାରିବେ କି ନାହିଁ ତାହା ଭିନ୍ନ କଥା, କାରଣ ଭିକେ ପାଣ୍ଡିଆନ ଲଢ଼ିବା ନାଁରେ ଭିତିରି ବୁଝାମଣା କରିଥିଲେ, ଯେଉଁଥିପାଇଁ ବିଜେଡ଼ିର ଏହି ଅବସ୍ଥା ହେଲା। ଦର୍ଶକ ବନ୍ଧୁ, ଏବେ ସୁଜାତା କାର୍ତ୍ତିକେୟନ ଲଢ଼ିବେ। କେମିତି ଲଢ଼ିବେ? ତୃଣମୂଳ କଂଗ୍ରେସ ଉପରେ ନଜର ପକାନ୍ତୁ। ତୃଣମୂଳ କଂଗ୍ରେସର ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ପାର୍ଟି ଭାଙ୍ଗିଲାଣି, ପାର୍ଟି ଏଭଳି ଅବସ୍ଥାକୁ ଗଲାଣି ଯେ ତାଙ୍କ ପାଇଁ କଷ୍ଟକର ହେଉଛି ନିଜ ଆସନକୁ ବଞ୍ଚେଇବା ପାଇଁ। ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ଯିଏ ଏତେ କ୍ଷମତାଶାଳୀ ଥିଲେ, ତାଙ୍କ ଅବସ୍ଥା ମଧ୍ୟ ଖରାପ। ଆପଣ ମହାରାଷ୍ଟ୍ରକୁ ଦେଖନ୍ତୁ, ସେଠି ମଧ୍ୟ ଉଦ୍ଧବ ଠାକରେ ବଡ଼ ଜଟିଳ ସମସ୍ୟା ଦେଇ ଯାଉଛନ୍ତି। ଏଠି କିନ୍ତୁ ନବୀନ ବାବୁ ନିଶ୍ଚିତ ଅଛନ୍ତି ଯେ ତାଙ୍କ ଉପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାରଣ ଏଠି ଇକ୍ୱେସନ୍ ଅଲଗା। ସେହି ସୂତ୍ରରେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି କି? ଦର୍ଶକ ବନ୍ଧୁ, ଏହା ପଛରେ ଭିତିରି ସମର୍ଥନ ପାଇବା ପାଇଁ ସେଭଳି କିଛି ବୁଝାମଣା ହେଇଛି କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସୁଜାତା କାର୍ତ୍ତିକେୟନ ଯଦି ଆସନ୍ତି, କେତେ ବାଟ ବିଜେଡ଼ିକୁ ନେଇପାରିବେ, ତାହା ମଧ୍ୟ ବଡ଼ ପ୍ରଶ୍ନ।